ଗୀତା ଅନୁସାରେ ଏହି ସମୟରେ ମୃତ୍ୟୁ ହେଲେ ହୋଇଥାଏ ପୁନର୍ଜନ୍ମ। ତେବେ ଆସନ୍ତୁ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ହିନ୍ଦୁ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ ଗୀତା। ଗୀତାରେ କୁହାଯାଇଥିବା କଥା ଆମ ଜୀବନକୁ ଉଚିତ ମାର୍ଗ ଦେଇଥାଏ। ଆଉ କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ, ତାହାର ବିଚାର ମଣିଷ କରି ନ ପାରିଲେ ଉତ୍ତର ଜାଣିବା ପାଇଁ ଗୀତାର ଶରଣ ନେଇଥାଏ ମନୁଷ୍ୟ। ଗୀତାରେ ଜୀବନ ମୃତ୍ୟୁ ବିଷୟରେ ଅନେକ କଥା କୁହାଯାଇଛି। ଏହି ଧାର୍ମିକ ଗ୍ରନ୍ଥ ଗୀତା ଅନୁସାରେ ଯେଉଁ ବ୍ୟକ୍ତିର ମୃତ୍ୟୁ ଶୁକ୍ଳ ପକ୍ଷରେ ହୋଇଥାଏ, ସେମାନେ ପୁନର୍ଜନ୍ମ ପାଆନ୍ତି। କିନ୍ତୁ ଯେଉଁ ଲୋକର ମୃତ୍ୟୁ କୃଷ୍ଣ ପକ୍ଷରେ ହୋଇଥାଏ, ସେମାନଙ୍କ ପୁନର୍ଜନ୍ମ ହୋଇନଥାଏ। ଆଉ ଏହି କଥାକୁ ଶ୍ରୀକୃଷ୍ଣ ଅନେକ ଶ୍ଲୋକ ମାଧ୍ୟମରେ ଅର୍ଜୁନଙ୍କୁ ବୁଝାଇଥିଲେ। ଆଉ ଏହି କଥାକୁ ଗୀତାରେ ଲିପିବଦ୍ଧ କରାଯାଇଛି। ଗୀତା ଅନୁସାରେ ମନୁଷ୍ୟର କର୍ମ ହିଁ ଭଗବାନ ହୋଇଥାଏ। ଆଉ ଏହି କଲା କର୍ମ ହିଁ ନିର୍ଣ୍ଣୟ କରେ କି ମନୁଷ୍ୟ ଜୀବନରେ ପାପ କରିଛି ନା ପୁଣ୍ୟ। ଆଉ ପାପ ପୁଣ୍ୟର ମାପଦଣ୍ଡରେ ହିଁ ମନୁଷ୍ୟର ପୁନର୍ଜନ୍ମ ଜଡ଼ିତ। କାରଣ ଭଲ କାମ କରୁଥିବା ଆତ୍ମାଙ୍କୁ ଭଗବାନ ସର୍ବଦା ଦ୍ୱିତୀୟ ଥର ଫେରାଇ ଆଣିଥାନ୍ତି ସଂସାରର ମଙ୍ଗଳ ପାଇଁ। ଆଉ ମୃତ୍ୟୁର ସମୟରୁ ଗୀତା ଅନୁସାରେ ଲୋକ ଅନୁମାନ କରନ୍ତି ଜୀବଟିଏ ପୁନର୍ଜନ୍ମ ପାଇବ କି ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଗୋଟିଏ ମାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ମାସର 30 ଦିନରୁ ଚନ୍ଦ୍ରମା ବଢ଼ିବା, ଅର୍ଥାତ୍ ଚନ୍ଦ୍ରର ଆକୃତି ବଢ଼ି ପୂର୍ଣ୍ଣମିକ ହେଲେ
ଶୁକ୍ଳପକ୍ଷ କୁହାଯାଏ
ଏବଂ ଚନ୍ଦ୍ରର ଆକୃତି କମି ଅମାବାସ୍ୟା ହେଲେ କୃଷ୍ଣପକ୍ଷ ବୋଲି କୁହାଯାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଭିଡ଼ିଓକୁ ନେଇ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।